ଖବରକୁ ଆସିବା। ମଝି ଚିଲିକାରେ ଅଘଟଣ। ଡଲଫିନ୍ ଦେଖିବାକୁ ଯାଇଥିଲେ 5 ପର୍ଯ୍ୟଟକ। ଘଣ୍ଟାଏ ପରେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଚାଲିଛି। ମଗରମୁଖ ନିକଟରେ ଡଙ୍ଗାରୁ ପଡ଼ିଯାଇଥିଲେ ଚାଳକ। ଚାଳକ ମଦ୍ୟପାନ କରି ଡଙ୍ଗା ଚଳାଉଥିବା ସୂଚନା ମିଳୁଛି। ହଠାତ୍ ଗୋଟିଏ ଅଘଟଣ ସାମ୍ନାକୁ ଆସିଥିଲା। ମଝି ଚିଲିକାରେ ମଗରମୁଖ ନିକଟରେ ହଠାତ୍ ଡଙ୍ଗାରୁ ପଡ଼ିଯାଇଥିଲେ ଚାଳକ। ଡଙ୍ଗା ଚାଳକ ମଦ୍ୟପାନ କରି ଡଙ୍ଗା ଚଳାଉଥିବା ସୂଚନା ମିଳୁଛି। ଡଲଫିନ୍ ଦେଖିବାକୁ ଯେଉଁ 5 ପର୍ଯ୍ୟଟକ ଯାଇଥିଲେ, ସେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। ଘଣ୍ଟାଏ ପରେ ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡଙ୍ଗା ଚାଳକଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରି ନାହିଁ। ଚାଳକ ନିଶାସକ୍ତ ଅବସ୍ଥାରେ ଡଙ୍ଗା ଚଳାଉଥିବା ଅଭିଯୋଗ ହୋଇଛି। ମଗରମୁଖ ନିକଟରେ ଡଙ୍ଗାରୁ ପଡ଼ିଯାଇଥିଲେ ହଠାତ୍ ଚାଳକ ଏବଂ ଡଲଫିନ୍ ଦେଖିବାକୁ ଯେଉଁ 5 ପର୍ଯ୍ୟଟକ ଯାଇଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ପୁରା ଘଟଣା ଘଟିଥିଲା କଣ? ବର୍ତ୍ତମାନ ଚାଳକଙ୍କ ସମ୍ପର୍କରେ କିଛି ପତା ମିଳିଲାଣି?
ଦେଖନ୍ତୁ, ଆଜି ଯାହା ଥିଲା କି ଚିଲିକାରେ ଆଜି ପର୍ଯ୍ୟଟକଙ୍କର ବେଶ ଭିଡ଼ ଥିଲା ଏବଂ ଏଇ 5 ଜଣ ପର୍ଯ୍ୟଟକ ସେମାନେ ଚିଲିକାର ସାତପଡ଼ା ଠାରୁ ଡଙ୍ଗା ବୁକିଂ କରିଥିଲେ ଏବଂ ସେମାନେ ବୁଲିବା ପାଇଁ ଯାଇଥିଲେ। ମଗରମୁଖ ଯୋଉ ଅଛି ଘାଟ, ସେ ମଗରମୁଖ ଘାଟ ନିକଟରେ ତାଙ୍କର ଯୋଉ ଯାତ୍ରୀବାହୀ ଯୋଉ ଡଙ୍ଗା ଯାଇଥିଲା, ତା ଦେହରେ ଯୋଉ ଡଙ୍ଗା ଚାଳକ ଥିଲେ ସେ ମଦ୍ୟପାନ କରିଥିଲେ ଏବଂ ସେଇଠାରେ ହିଁ ସେ ମଗରମୁଖ ନିକଟରେ ସେ ଡଙ୍ଗାରୁ ଖସି ପଡିଥିଲେ ଏବଂ ଡଙ୍ଗାରୁ ଖସି ପଡିବା ପରେ ସେଇ ଜାଗାରେ ଡଙ୍ଗାଟି ଘୁରି ବୁଲୁଥିଲା ମଗରମୁଖ ନିକଟରେ, କାରଣ ଯେହେତୁ ଇଞ୍ଜିନଟି ଚାଲି ରହିଥିଲା, ଇଞ୍ଜିନ ସେଇ ଜାଗାରେ ବୁଲୁଥିଲା ଏବଂ ଏହାକୁ ନେଇକି ସେମାନେ ଭୟଭୀତ ହୋଇପଡିଥିଲେ। ଏବଂ ସେଥିରେ ଯୋଉ ବଳଭଦ୍ରପୁର ଘାଟର ଯିଏ ଡଙ୍ଗା ଚାଳକ ଥିଲେ ବିକ୍ରମ କେଶରୀ ଜାଲି, ସିଏ ସେଇ ଡଙ୍ଗାକୁ ନେଇକି ଯାଇଥିଲେ, ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏବଂ ବ୍ରହ୍ମଗିରି ଥାନାର ଏକ ଟିମ୍ ସେଠାରେ ପହଞ୍ଚି ମଗରମୁଖ ନିକଟରୁ ସେ ଡଙ୍ଗାରୁ ସମ୍ପୃକ୍ତ 5 ଯାତ୍ରୀ କିଛି ପର୍ଯ୍ୟଟକ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଯିଏ ନିଖୋଜ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି ବଳଭଦ୍ରପୁର ଘାଟର, ସେ ଏଯାବତ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିନାହିଁ। ଏବଂ ଯାହା ସୂଚନା ମିଳୁଛି କି ସମ୍ପୃକ୍ତ ଯୋଉ ଚାଳକ ଯିଏ ବିକ୍ରମ କେଶରୀ ଜାଲି, ସେ ନିଶାସକ୍ତ ଅବସ୍ଥାରେ ଥିଲେ, ଡଙ୍ଗା ଚଲାଉଥିଲେ ଏବଂ ଯାହା କି ତାଙ୍କର ଏଇ ଏତେ ବଡ ଘଟଣାର କାରଣ ପାଲଟିଲା, ସେ ଡଙ୍ଗାରୁ ତଳକୁ ଖସି ପଡିଥିଲେ। ଏବଂ ଏହାକୁ ନେଇକି ମଧ୍ୟ ଦେଖିବା ଯେ ପର୍ଯ୍ୟଟକ ମାନେ ମଧ୍ୟ ଭୟଭୀତ ହୋଇପଡ଼ିଲେ, କାରଣ ସେମାନେ ଯୋଉ ଡଙ୍ଗାରେ ଯାତ୍ରା କରୁଛନ୍ତି ବା ସାତପଡ଼ାରେ ସେମାନେ ଡଲଫିନ ଦେଖିବାକୁ ଯାଉଛନ୍ତି, ସେମାନେ ଡଙ୍ଗା ଚାଳକର ଭରସାରେ ସେମାନେ ଯାଉଛନ୍ତି। ଡଙ୍ଗା ଚାଳକ ମଦ୍ୟପାନ ରହିବ, ନିଶାସକ୍ତ ରହିବ, ତେବେ ଅନ୍ୟ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ ନିଶ୍ଚିତ ବିପଦ ମୁଖରେ ପଡିବେ, ବେଳେ ବେଳେ ଜୀବନ ବି ଚାଲିଯିବ, ଡଙ୍ଗା ବି ଓଲଟିଯିବ। ତେଣୁ ଆଜି ଯୋଉ ଘଟଣାଟି ଘଟିଲା, ଏଥିରୁ ଯୋଉ ଡଲଫିନ ବୋଟ ଚାଳକ ସଂଘ ଯୋଉ ଅଛି ଏଥିପ୍ରତି ସଚେତନ ହବା କଥା। ଯୋଉ ଡଙ୍ଗା ଚାଳକ ଡଙ୍ଗା ନେଇକି ଯାଉଛନ୍ତି,
ଆଚ୍ଛା, ଚାଳକ ଜଣଙ୍କର କିପରି ପତ୍ତା ମିଳିପାରିବ ସେ ନେଇକି କିଛି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଚାଳକ ଜଣଙ୍କର ତ ପରିଚୟ ମିଳିସାରିଛି, ସେ ହଉଛି ବଳଭଦ୍ରପୁର ଗଡର ଯିଏ ହଉଛନ୍ତି ବିକ୍ରମ କେଶରୀ ଜାଲି ଏବଂ ସେ ଏବେ ବି ଚିଲିକାରେ ସେ ଯୋଉ ମଗରମୁଖ ଯୋଉ ଅଛି ଘାଟ ମୁହାଣ, ସେ ଜାଗାରେ ସେ ନିଖୋଜ ଅଛନ୍ତି। ଏଯାବତ ତାଙ୍କର ଖୋଜାଖୋଜି ଚାଲିଛି, ଏଯାବତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଏବଂ ଯଦି କହିବା ଚିଲିକାର ଯୋଉ ଅନ୍ୟ ଯୋଉ ବଳଭଦ୍ରପୁର ଘାଟର ଯୋଉ ଅନ୍ୟାନ୍ୟ ଡଙ୍ଗା ଚାଳକ ସେମାନେ ମଧ୍ୟ ଏଠି ଖୋଜାଖୋଜି କରୁଛନ୍ତି, ପୋଲିସ ମଧ୍ୟ ପହଞ୍ଚି ଖୋଜାଖୋଜି କରୁଛି ଏବଂ ଏବେ ଫାୟାର ବିଭାଗର ଏକ ଟିମ୍ ମଧ୍ୟ ଯାଇ ସେଠି ପହଞ୍ଚି ଖୋଜାଖୋଜି କରିବା ପାଇଁ। କିନ୍ତୁ ଏଯାବତ ଯଦି କହିବା ତାଙ୍କର ସନ୍ଧାନ ମିଳିପାରି ନାହିଁ ଏବଂ ପର୍ଯ୍ୟଟକ ମାନଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରି ସାତପଡ଼ାକୁ ଅଣାଯାଇ ସାରିଛି। କିନ୍ତୁ କିଭଳି ଭାବରେ ଏଇ ଘଟଣା ଘଟିଲା ତାହାର ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ପର୍ଯ୍ୟଟକମାନେ ମଦ୍ୟପାନ କରିଥିଲେ କି ବା ପର୍ଯ୍ୟଟକଙ୍କ ଠାରୁ ଡଙ୍ଗା ଚାଳକ ନେଇ ମଦ୍ୟପାନ କରିଥିଲେ କି, ତେଣୁ ଘଟଣା ସମ୍ପୂର୍ଣ୍ଣ ତଦନ୍ତ କରାଯାଉଛି। କିନ୍ତୁ ଏଯାବତ ଯେତିକି ବଡ ଅଘଟଣରୁ ପର୍ଯ୍ୟଟକମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଡଙ୍ଗା ଚାଳକ ଏଯାବତ ନିଖୋଜ ଅଛନ୍ତି ଚିଲିକାରେ ଏବଂ ଏଯାବତ ତାଙ୍କର କୌଣସି ପତ୍ତା ମିଳିନାହିଁ।
ନିହାତି ଭାବରେ। କିନ୍ତୁ ଯେତେବେଳେ ପର୍ଯ୍ୟଟକମାନେ ଯାଉଛନ୍ତି, ସେମାନଙ୍କର ଜୀବନ ହଠାତ୍ ଏମିତି ବିପଦସଂକୁଳ ଅବସ୍ଥାକୁ ପଳେଇ ଆସୁଛି, କେମିତି କଣ ତାକୁ ରୋକାଯାଇପାରିବ? ଏମିତି ନିଶାସକ୍ତ ଚାଳକମାନଙ୍କୁ କିପରି ସଚେତନ କରାଯାଇପାରିବ ସେ ନେଇକି ଡଲଫିନ୍ ସଂଘ କଣ କହୁଛି?
ଦେଖନ୍ତୁ, ଯୋଉ ଡଲଫିନ ମୋଟର ଚାଳକ ସଂଘର ଯୋଉ ତାଙ୍କର ଯୋଉ ରେଜିଷ୍ଟ୍ରେସନ କରିଥାନ୍ତି, ସେମାନଙ୍କର ନିୟମ ରହିଛି ଯୋଉ ଡଙ୍ଗା ଚାଳକ ଯିବେ ସେମାନେ ନିଶାସକ୍ତ ରହିବେ ନାହିଁ, ସେମାନେ ପ୍ରପର ଲାଇଫ ଜ୍ୟାକେଟ ପର୍ଯ୍ୟଟକଙ୍କୁ ଦେବେ, ଡଙ୍ଗାର କାପାସିଟି ଯେତିକି ସେଇ ଅନୁସାରେ ଯାତ୍ରୀଙ୍କୁ ନେବେ ଏବଂ ବିଶେଷ ଭାବରେ ସୁରକ୍ଷିତ କିଭଳି ଭାବେ ପର୍ଯ୍ୟଟକମାନେ ଯାଇକି ଆସିବେ ସାତପଡ଼ା ଡଲଫିନ ଦେଖିକିରି ତାହା ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଉପରେ ନିର୍ଭର କରୁଛି। ଏବଂ ଏଥିପାଇଁ ଡଙ୍ଗା ଚାଳକଙ୍କ ପାଇଁ ରାଜ୍ୟ ସରକାରଙ୍କର ନିୟମ ରହିଥିଲେ ମଧ୍ୟ କୋଉଠି ନା କୋଉଠି ଏହାର ଖିଲାପ ଦେଖିବାକୁ ମିଳୁଛି। ଡଙ୍ଗାରେ କେତେବେଳେ ଓଭରଲୋଡିଂ ହଉଛି, କେତେବେଳେ ପର୍ଯ୍ୟଟକ ମାନେ ପିଲା ଛୋଟ ଛୋଟ ପିଲାଙ୍କୁ ବା ବୟସ୍କ ଲୋକଙ୍କୁ ନେଇକି ଯାଉଥିଲେ ସୁଦ୍ଧା ସେମାନେ ଲାଇଫ ଜ୍ୟାକେଟ ପରିଧାନ କରୁନାହାନ୍ତି ଏବଂ ଡଙ୍ଗା ଚାଳକ କୋଉଠି ନା କୋଉଠି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଏବଂ କିଛି କିଛି ଆମେ ଦେଖୁଛୁ କିଛି ଡଙ୍ଗା ଚାଳକ ଯୋଉମାନେ ଯାଉଛନ୍ତି ସେମାନେ କୌଣସି ସେଠାରେ ରେଜିଷ୍ଟ୍ରେସନ ହଉନାହିଁ, ସେମାନେ ଅନ୍ୟ ଘାଟରୁ ମଧ୍ୟ ଯାଉଛନ୍ତି, ଯୋଉଥିରେ କି ସେଇ ଡଲଫିନ ଯୋଉ ଘାଟ ଡଙ୍ଗା ଯୋଉ ତାଙ୍କର ଯୋଉ ଅଛି ସଂଘ, ସେ ସଂଘ ବି ଏଗୁଡିକ ଜାଣିପାରୁନାହିଁ।
ତେଣୁ ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ଗାଇଡଲାଇନ୍ସ ହେବାର ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ଭାବେ ଏକ SOP ହେବାର ଅଛି। ଯୋଉ ଚାଳକମାନେ ଡଙ୍ଗା ନେଇକି ଯାଉଛନ୍ତି ସେ ଡଙ୍ଗା ପଞ୍ଜୀକୃତ ହେବାର ଆବଶ୍ୟକତା ରହିଛି ଏବଂ ସେଠି ସଂଘ ସେମାନଙ୍କୁ ଦେଲାବେଳେ ଲାଇଫ ଜ୍ୟାକେଟ ମଧ୍ୟ ଦେବ, ଚାଳକମାନଙ୍କୁ ମଧ୍ୟ ସେଥିପାଇଁ ଅବଗତ କରାଇବ କି ସେମାନେ ମଦ୍ୟପାନ କରିବେ ନାହିଁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ଅବଗତ କରାଇବ ସେମାନେ ଚିଲିକା ଭିତରେ ପାଣି ଭିତରେ ନିଶାସକ୍ତ କରିବେ, ନିଶା ମଦ୍ୟପାନ କରିବେ ନାହିଁ। ଏସବୁ ହେଲେ ହିଁ ଏଇଭଳି ଅଘଟଣ ବର୍ତ୍ତି ପାରିବ, ନହେଲେ ଏଭଳି ଘଟଣା ଘଟିବ ଯାହାଫଳରେ ଡଙ୍ଗା ଚାଳକ ଦେଖନ୍ତୁ ଆଜି ନିଖୋଜ ଅଛି ଏବଂ 5 ପର୍ଯ୍ୟଟକ ବିପଦରୁ ଉଦ୍ଧାର ହେଇଯାଇଛନ୍ତି ଭଗବାନଙ୍କ ଦୟାରୁ। କିନ୍ତୁ ଯଦି କୌଣସି ଅଘଟଣ ହେଇଥାନ୍ତା ତାହେଲେ ଡଙ୍ଗା ଯଦି ଓଲଟିଥାନ୍ତା ତେବେ ନିଶ୍ଚିତ ଭାବେ ଗୋଟେ ବଡ ଅଘଟଣ ଘଟିଥାନ୍ତା, ତା ନିଶ୍ଚିତ ଭାବେ ଏଇ ସ୍ପଷ୍ଟ ଜଣାପଡୁଛି। କାରଣ ଗୋଟିଏ ପଟେ ଦେଖିବାକୁ ଗଲେ ମଗରମୁଖ ନିକଟରେ ଏଯାବତ ଯଦି କହିବା ଚିଲିକାର ଯିଏ ଡଙ୍ଗା ଚାଳକ ଯିଏ ବଳଭଦ୍ର ଘାଟର ବିକ୍ରମ କେଶରୀ ଜାଲି, ସେ ଏଯାବତ ମଧ୍ୟ ନିଖୋଜ ଅଛନ୍ତି। ତେବେ ଦେଖାଯାଉ ତାଙ୍କର କେବେ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଉଛି ନା ତାଙ୍କ ମୃତଦେହ ଉଦ୍ଧାର କରାଯାଉଛି, ତା ଅଗ୍ନିଶମ ବିଭାଗ ଅନୁଧ୍ୟାନ କଲା ପରେ ହିଁ ସ୍ପଷ୍ଟ ହେଇପାରିବ।
ନିହାତି ବର୍ତ୍ତମାନ ତାଙ୍କ ସମ୍ପର୍କରେ କିଛି ବି ପତା ନାହିଁ ଏବଂ ତାଙ୍କୁ ଖୋଜିବା ପାଇଁ ପ୍ରୟାସ ବି କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ 5 ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଯାହା କୁହାଯାଉଛି କି ଡଙ୍ଗା ଚାଳକ ନିଶାସକ୍ତ ଅବସ୍ଥାରେ ଡଙ୍ଗା ଚଳାଉଥିଲେ, ହଠାତ୍ ମଝି ଚିଲିକାରେ ସେ ଖସି ପଡ଼ିଥିଲେ। ନିହାତି ଭାବରେ ସମସ୍ତଙ୍କ ଭିତରେ ବର୍ତ୍ତମାନ ଭୟର ବାତାବରଣ, ଯେହେତୁ ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ମଝି ଚିଲିକାରେ ହିଁ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।